ଦେଖନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ବର୍ତ୍ତମାନ ଆମେ ଦେଖିବା କିପରି ଭାବେ ଆମେ ଓଡ଼ିଆର ଭାଗବତକୁ ଡାଉନଲୋଡ଼୍ କରିବା। ଦେଖନ୍ତୁ, ଫାଷ୍ଟ ଆମେ ଗୁଗୁଲକୁ ଯିବା। ଏଠି ଆମେ ଅଲରେଡ଼ି ମୁଁ ସର୍ଚ୍ଚ କରିସାରିଛି ଓଡ଼ିଆ ଭାଗବତ। ଆପଣ ସାମ୍ନାରେ ମଧ୍ୟ ଆଉଥରେ ମୁଁ ସର୍ଚ୍ଚ କରିନେବି। ଓଡ଼ିଆ ଭାଗବତ ଆପଣ ସର୍ଚ୍ଚ କରିନେବେ। ତାପରେ ଆପଣ ଯିବେ odisha.gov.in ୱେବସାଇଟ୍କୁ, ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା ଦିଆଯାଇଥିବା ୱେବସାଇଟ୍। ଓଡ଼ିଶା ସରକାରଙ୍କର ସମସ୍ତ ତଥ୍ୟ ଆପଣ ସେଇଠୁ ପାଇପାରିବେ। ଦେଖନ୍ତୁ, odisha.gov.in ଏଇ ସାଇଟ୍କୁ ଯିବେ। ଏ ସାଇଟ୍କୁ ଗଲା ପରେ ଆପଣ ତାକୁ ସ୍କ୍ରୋଲ୍ ଟିକେ କରିଦେବେ। ଦେଖନ୍ତୁ, ଏଠି ଆପଣଙ୍କର ଆସିଗଲା ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତର ଏଠାରେ ଆପଣଙ୍କୁ 12ଟି ଅଧ୍ୟାୟ ଦିଆଯାଇଛି। ଦେଖନ୍ତୁ, ଇଏ ହେଉଛି 1 ପ୍ରଥମ ସ୍କନ୍ଦ, 2 ଦ୍ୱିତୀୟ ସ୍କନ୍ଦ, 3 ତୃତୀୟ ସ୍କନ୍ଦ, 4 ଚତୁର୍ଥ ସ୍କନ୍ଦ, 5 ପଞ୍ଚମ ସ୍କନ୍ଦ, 6 ଷଷ୍ଠ ସ୍କନ୍ଦ, 7 ମୁଖ୍ୟ ବନ୍ଧ, 8 ସପ୍ତମ ସ୍କନ୍ଦ, 9 ଅଷ୍ଟମ ସ୍କନ୍ଦ, 10 ନବମ ସ୍କନ୍ଦ, 11 ଦଶମ ସ୍କନ୍ଦ, 12 ଦଶମ ସ୍କନ୍ଦ। ଦଶମ ସ୍କନ୍ଦର ଦୁଇଟି ଚାପ୍ଟର ଏଠାରେ ଉପଲବ୍ଧ ଅଛି। 13 ନମ୍ବର ଏକାଦଶ ସ୍କନ୍ଧ ଏବଂ 14 ନମ୍ବରରେ ଦ୍ୱାଦଶ ସ୍କନ୍ଦ। ଆପଣ ଦେଖନ୍ତୁ ଭକ୍ତଗଣ, ସବୁ ଏଇଠାରେ ଉପଲବ୍ଧ। ଆପଣ ଡାଉନଲୋଡ଼କୁ ଯିବେ, କ୍ଲିକ୍ କରିନେବେ। ଅଲରେଡ଼ି ଯେହେତୁ ମୁଁ ଆକୁ ଡାଉନଲୋଡ଼୍ କରିସାରିଛି, ଆପଣ ଆକୁ କ୍ଲିକ୍ କଲେ ଆପଣ ଡାଉନଲୋଡ଼୍ ଆସିବ। ଡାଉନଲୋଡ଼୍ ମାରିବେ ଏବଂ ତାକୁ ଓପନ୍ କରିବେ। ମୁଁ ଯେହେତୁ ଡାଉନଲୋଡ଼୍ କରିସାରିଛି ସବୁତିକ, ସେଇଥିପାଇଁ ବର୍ତ୍ତମାନ ଏଇଟା ମୋ ପାଖରେ ଦେଖାଉଛି। ମୁଁ ଆପଣଙ୍କର ପ୍ରଥମ ସ୍କନ୍ଧଟି ଦେଖାଉଛି, ଡାଉନଲୋଡ଼୍ ହେଲା ପରେ କିଭଳି ଭାବେ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ଇଏ ପ୍ରଥମ ସ୍କନ୍ଦ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ସ୍କନ୍ଦ 56ଟି ପେଜ୍ ଅଛି। ବର୍ତ୍ତମାନ ମୁଁ 2 ନମ୍ବର ପେଜ୍କୁ ଯାଉଛି। ଏହିପରି ଭାବେ ଆପଣ 12ଟି ଯାକ ସ୍କନ୍ଦ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ଭକ୍ତଗଣ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।